ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିବି ସ୍ୱାଗତ କରୁଛି ଆମର ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ମୋର ଏଇ ଭିଡ଼ିଓଟି ମୁଁ ଠାକୁରଙ୍କଠୁ ଷ୍ଟାର୍ଟ କରିଛି, କାରଣ ଆଜି ବହୁତ ଜଲ୍ଦି ଜଲ୍ଦିରେ କାମ ମୋର ସରିଛି। କାରଣ ଆଜି ମୋର ଭ୍ୟାକ୍ସିନ୍ ଆଜି ନେବାର ନଥିଲା, 3 ତାରିଖରେ ଆମର ଥିଲା, କିନ୍ତୁ ଅଚାନକ ଜଣେ ଭାଇ ଫୋନ୍ କଲେ ହଜବେଣ୍ଡକୁ, ତ ଆମେ ସେଥିପାଇଁ ଭ୍ୟାକ୍ସିନ୍ ପାଇଁ ଦେଖନ୍ତୁ ଆମେ ବାହାରିଗଲୁ ଭ୍ୟାକ୍ସିନ୍ ନେବା ପାଇଁ। ତ ଝିଅକୁ ମେଡ଼ିକାଲ ନେଇକି ଆମେ ଯିବୁନୁ, କାରଣ ବହୁତ କୋଭିଡ଼ କେସେସ୍ ଆସୁଛି, ଛୁଆକୁ ନେବା ସେଫ୍ଟି ନୁହଁ। ତ ଏଠି ଆମର ଜଣେ ଓଡ଼ିଆ ଭାଉଜ ଅଛନ୍ତି, ତ ତାଙ୍କ ଘରେ ଆମେ ତାଙ୍କୁ ଛାଡ଼ି ଦେଇକି ଯିବୁ। ତାଙ୍କ ଘରେ ଦେଖନ୍ତୁ ଆମେ ପହଞ୍ଚିଗଲୁ ଏବେ, ଆଉ ଝିଅକୁ ନେଇକି ଛାଡ଼ିଦେବୁ, କାରଣ ଝିଅ ଏଠି ଡୁଡୁ ସାଙ୍ଗରେ ରହିଯିବ, କାରଣ ଡୁଡୁ ତା ଏଜ୍ର ନା, ତ ତା ସହିତ ଖେଳିଯିବ। ସେଥିଲାଗି ଆମକୁ ଭଲରେ ଭଲରେ ବାଏ କରିଦେଲା, ନହେଲେ କାନ୍ଦିଥାନ୍ତା। ତ ତାକୁ ଆମେ ଛାଡ଼ିକି ଏବେ ଆମେ ବାହାରିଗଲୁ ମେଡ଼ିକାଲ ପାଇଁ। ଦେଖନ୍ତୁ ମେଡ଼ିକାଲ ଯିବା ରାସ୍ତାରେ ଦେଖନ୍ତୁ ଚାରିପଟ କେତେ ଗ୍ରିନେରୀ ଗ୍ରିନେରୀ ଦେଖାହେଉଛି, କାରଣ କାଲି ବହୁତ ଜୋରରେ ରାତିରେ ବର୍ଷା ହେଇଥିଲା, ତ ସେଥିପାଇଁ ଆଜି ସବୁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ପୁରା ବ୍ୟୁଟି ବ୍ୟୁଟି, ନ୍ୟାଚୁରାଲ୍ ବ୍ୟୁଟି। ତାପରେ ଦେଖନ୍ତୁ ଆମେ ଏବେ ମେଡ଼ିକାଲ ପହଞ୍ଚିଗଲୁ। ମେଡ଼ିକାଲ ମୋତେ ତ ଟିକେ ଡର ଲାଗୁଥିଲା ଇଞ୍ଜେକ୍ସନ୍ ନେବାକୁ, ଟିକେ ମୋତେ ଡର ଲାଗେ, ବଟ୍ ଆଦତ ହେଇଗଲାଣି ଇଞ୍ଜେକ୍ସନ୍ ନେଇ ନେଇକା। କିନ୍ତୁ ଦେଖିପାରୁଥିବେ ଆମର ଜଣେ ଭାଇ, ଓଡ଼ିଆ ଭାଇ, ତ ଆଜି କେହି ବେଶୀ ଭିଡ଼ ନଥିଲା ବୋଲି ସେ ଆମକୁ ଡାକିଥିଲେ, ଆମେ ପଳେଇଥିଲୁ। ତ ସେ ଇଞ୍ଜେକ୍ସନ୍ ଦେଲେ, ମୁଁ ଜାଣି ବି ପାରିଲିନି। Thank you ସେ ଭାଇଙ୍କୁ ଏତେ ଭଲରେ ଇଞ୍ଜେକ୍ସନ୍ ଦେଇଥିବାରୁ। ତାପରେ ନେକ୍ସଟ ଡୋଜ୍ଟା ମୁଁ 28 ଡେଜ୍ ପରେ ନେବି। ଭ୍ୟାକ୍ସିନ୍ ଆମେ ନେଇସାରିକି ଏବେ ବାହାରିଲୁ ଘରକୁ। ଭାବୁଛି ଝିଅକୁ ମୁଁ ଭାଉଜଙ୍କ ଘରଠୁ ଏବେ ନେବିନି, କାରଣ ଯାହାହେଲେ ମେଡ଼ିକାଲରୁ ଆସିଛୁ ନା, ତ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ମୁଁ ଝିଅକୁ ଆଣିବି। ଏଠି ଦେଖିପାରୁଥିବେ ବର୍ଷା ଯେଉଁ କାଲିଠୁ ହେଇଛି, ଦେଖନ୍ତୁ କେତେ ସାରା ମାନେ ଯେଉଁ ଟିକେ ଖାଲା ଖାଲା ଜାଗା, ସେଠି କେମିତି ପାଣି ହେଇଯାଇଛି। କାଲି ଦେଖିପାରୁଥିବେ କେତେ ଜୋରରେ କାଲି ବର୍ଷା ହେଇଥିଲା। ଏବେ ମୁଁ ପହଞ୍ଚିଗଲି ଘରେ, କାରଣ ଆମେ ତ କହିପାରିବୁନି, ସେ ଏବେ ଡ୍ୟୁଟି ଯିବେ, ତ ମୁଁ ଘରେ ଏବେ ପହଞ୍ଚିଗଲିଣି। ସକାଳୁ କିଛି ଖାଇନି। ଏଇ ଇଞ୍ଜେକ୍ସନ୍ଟା ଆକ୍ଚୁଆଲି କହିଲେ ବିନା ଖାଇକି ବି ନେଇପାରିବ। ତ ଦେଖିପାରୁଥିବେ 12ଟା ହେଲାଣି, ଏପର୍ଯ୍ୟନ୍ତ ମୋ ବ୍ରେକଫାଷ୍ଟ ସରିନି, ତ ସେଥିପାଇଁ ମୁଁ ଏବେ ଟିକେ ଖାଇସାରିକି ଆପଣଙ୍କ ସହିତ କଥା ହେବି। ଆସିଗଲା ଆମର ପିଠା ଆଉ ମଟର ତରକାରୀ, ଦେଖନ୍ତୁ ଟିକେ ଏବେ ଖାଇଦେବା। ଆକ୍ଚୁଆଲି ଆମେ ଯେତେବେଳେ ଯେଉଁ ଭିତରେ ଆମେ ରହୁଛୁ ସେଠି ଆକ୍ଚୁଆଲି ହେଲମେଟ୍ 2 ଜଣଙ୍କୁ ଲଗେଇବାକୁ ପଡ଼ିବ, କିନ୍ତୁ ଆଜି ମୁଁ ହେଲମେଟ୍ ହିଁ ଭୁଲି ଯାଇଥିଲି। କିନ୍ତୁ ଏତେ ତରତରରେ 11:30 ଟାଇମ୍ ହେଲାଣି, କିଛି କାମ ହେଇନଥିଲା। କାଲି ଆକ୍ଚୁଆଲି ଶୋଇଲା ବେଳକୁ 4ଟା ହେଇଗଲାଣି, ଟିକେ ଡ୍ୟୁଟିରୁ ଲେଟ୍ରେ ଆସିଲେ, ପୁଣି 9:30ରେ ଖାଇବା ପିଇବା ସବୁ ବନେଇକି ପୁଣି ସେ ଡ୍ୟୁଟି ଯାଇଥିଲେ। ଅଚାନକ ଜଣେ ଭାଇ ଫୋନ୍ କଲେ ଭ୍ୟାକ୍ସିନ୍ ଦେବା ପାଇଁ, ତ ଆମେ ଜଲ୍ଦି ଜଲ୍ଦିରେ ପଳେଇଥିଲୁ। ତ ଏତେ ଏତେ ଜଲ୍ଦି ଜଲ୍ଦିରେ ମୁଁ ଗଲି, ହେଲମେଟ୍ ଭୁଲି ଯାଇଥିଲି। ଭାଗ୍ୟ ଭଲ ଆମକୁ କେହି ଦେଖିନାହାନ୍ତି, ଭଲରେ ଭଲରେ ପଳେଇ ଆସିଲୁ। ଆପଣଙ୍କ ସହିତ ଖାଇକି ସାରିକି ମୁଁ କଥା ହେଉଛି। କରିସାରିକି ତାପରେ ପ୍ରତୁକୁ ଆଣିବି। ଆଜିର ମେନୁ ହେଉଛି ମାଛ ଝୋଳ। ମାଛ ଟିକେ ଅଛି ଫ୍ରିଜରେ, ତ ତାକୁ ଟିକେ ଝୋଳ କରିଦେବା। ତ ମାଛ କେମିତି କରୁଛି ଆସନ୍ତୁ ଦେଖିବା। ଏଠି ଆମର ତେଲ ଗରମ ହେଇଗଲାଣି। ତାପରେ ମୁଁ ଆଳୁକୁ ଯେଉଁ କାଟିକି ରଖିଛି ସେ ଆଳୁକୁ ପକାଇଦେବି। ତାକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ତାକୁ ଟିକେ ଫ୍ରାଏ ଟାଇପ୍ର କରିଦେବା। ଆଳୁ ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି, ତାକୁ ଆମେ ବାହାର କରିଦେବା। ସେଇ ତେଲରେ ଏବେ ଏଠି ମୁଁ ନେଇଛି ଜିରା, ଏଇଟା ନେଇଛି ଡାଲଚିନି, ତେଜପତ୍ର, ଏସବୁକୁ ପକାଇଦେବା ଆଉ ତାକୁ ଟିକେ ଭଲରେ ଫୁଟିବାକୁ ଦେବା। ଜିରା ଏବେ ଭଲରେ ଫୁଟି ସାରିଲାଣି, ଏବେ ଆମେ ପିଆଜ ପକାଇଦେବା। ମୁଁ ଏଇଠି 4ଟା ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତ ପିଆଜ ଏଇଠି ପକାଇଦେବା।
ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା ଆମେ। ପିଆଜ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍, ବଡ଼ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଦେବା। ଆଉ ତାକୁ ଟିକେ ଅଦା ରସୁଣର ଗନ୍ଧ ନଗଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରି ଚାଲିବା। ମତଲବ ଏଇଟା ଟିକେ ରେଡ଼୍ କଲର୍ ଟିକେ ଦେଖାଗଲା ପରେ, ଦେଖିବେ ଏ ଟିକେ ଧଳା ଦେଖାହେଉଛି। ଆଉ ଟିକେ ପରେ ଦେଖିବେ ୟା କଲର୍ ଚେଞ୍ଜ ହେଇଯିବ। ତାପରେ ଆମେ ଟମାଟୋ ପକାଇଦେବା ୟା ପରେ। ଏବେ ଦେଖିପାରୁଥିବେ, ଟିକେ କଲର୍ ଚେଞ୍ଜ ହେଇଗଲାଣି। ତାପରେ ଆମେ ଟମାଟର ଯେଉଁ ପେଷ୍ଟ ବନେଇଥିଲେ, ଆକ୍ଚୁଆଲି ଟମାଟୋ ପେଷ୍ଟ ଟିକେ ପକାଇଲେ ଗ୍ରେଭିଟା ଠିକ୍ ହୁଏ। ତ ତାକୁ ପକାଇ ଦେଇକି ଆଉ ଟିକେ ଭଲରେ ମସଲାକୁ କଷେଇଦେବା। ଏଠି ମସଲା ପାଇଁ ମୁଁ ଆଗୁଆ ନେଇଯିବି। ଏଠି ହଳଦୀ ଟିକେ ପକାଇ ଦେଇଛି। ଅଲରେଡ଼ି ମାଛରେ ଲୁଣ ଆଉ ହଳଦୀ ପଡ଼ିଥିଲା। ତାପରେ ମୁଁ ଟିକେ ମିର୍ଚି ପାଉଡ଼ର, ଏଇଟା କାଶ୍ମୀର ପାଉଡ଼ର, ବେଶୀ ରାଗ ନାହିଁ, କାରଣ ପ୍ରାପ୍ତ ଖାଏନି, ତ ସେଥିରୁ ଟିକେ ପକାଇଦେବି। ଆଉ ରହିଲା ମୋର ମେନ୍ ମସଲା, ଚିକେନ୍ ମସଲା। ମୁଁ ଆଉ କିଛି ମସଲା ପକାଏନି, ଖାଲି ଚିକେନ୍ ମସଲା ହିଁ ପକାଏ। ଦେଖନ୍ତୁ, ଏହାର କଲର୍ ଏବେ ଟିକେ ଚେଞ୍ଜ ହେଲାଣି। ଆଉ ଦେଖନ୍ତୁ, କଡ଼େଇରେ ଟିକେ ଟିକେ ଲାଗିଯାଉଛି ବି। ତାକୁ ଟିକେ ଭଲରେ ଛଡ଼େଇଦେବେ, ନହେଲେ ଏଇଟା ତଳ ଜାଗାଟା ପୋଡ଼ିଯିବ ନହେଲେ ନ ଛଡ଼େଇଲେ। ତାପରେ ମୁଁ ଯେଉଁ ମସଲା ରଖିଥିଲି ଏବେ, ତ ସେ ମସଲାକୁ ସବୁ ପକାଇଦେବି। ତାପରେ ଏଇ ମସଲା ଯେତିକି ଲାଗିଥିଲା, ଏଥିରେ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ କଷେଇଦେବା। ମୁଁ ଏଠି ଆଉ ଟିକେ ପାଣି ନେଇଯାଇଛି। ପାଣି ନେଇକି ଆକୁ ଆଉ ଟିକେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଆକୁ ଟିକେ ଆଉ ଟିକେ କଷେଇଦେବା। ତାପରେ ଆମେ ଆଳୁ ପକାଇବା। ଏବେ ଘୋଡ଼େଇ ଦେଲି। ଦେଖନ୍ତୁ, ତେଲ ଆମର ବାହାରି ଆସିଲାଣି। ଏବେ ଆମେ ଆଳୁକୁ ପକାଇଦେବା। ଆଳୁ ସହିତ ଏବେ ଟିକେ ଭଲରେ ଆମେ କଷେଇ ଦେଇ ସାରିଲେଣି। ଏବେ ଏଥିରେ ଆମେ ପାଣି ପକାଇଦେବା। ଏବେ ଆମର ଝୋଳ ଦେଖନ୍ତୁ ଭଲରେ ଫୁଟି ଆସିଲାଣି। ଏବେ ମୁଁ ମାଛକୁ ପକାଇଦେବି, ସବୁ ମାଛକୁ। ତାର ଟିକେ ପାଣି ମରିଗଲା ପରେ ଆମର ରେଡ଼ି ହେଇଯିବ ମାଛ ଝୋଳ। ଏବେ ମୁଁ ଯାଉଛି, ପ୍ରାପ୍ତକୁ ନେଇକି ଆସିବି ଏଠି, କାରଣ ମାଛ ଝୋଳ ବି ସରିଲାଣି, ଅଲରେଡ଼ି ଲେଟ୍ ହେଲାଣି। ତାକୁ ଆଣିକି ଟିକେ ଖୁଆଇଦେବି। ଖାଇସାରିକି କଥା ହେଉଛି। ଏପର୍ଯ୍ୟନ୍ତ ତ କିଛି ହେଇନି, ମତଲବ ଭ୍ୟାକ୍ସିନ୍ ଅକ୍ସର କିଛି ହେଇନି। ପ୍ରଥମେ ଟିକେ ଖାଇଲା ବେଳେ ଟିକେ ହାତଟା ବିନ୍ଧିଲା ଟାଇପ୍ର ହେଉଥିଲା। ଦେଖନ୍ତୁ, ଆସ। ଆଣ୍ଟି ଘରେ ଏଇଟା କ'ଣ କରିଛୁ? ଗନ୍ଦା କରିଦେଇଛୁ। ଜଲ୍ଦି ଆ। ଆରେ ନାଇଁ, କ'ଣ ମ ଖାଇବୁନି କି? ଡୁଡୁ ଖାଇବ।
ଏଇଠି ଖାଇଦେବା ଚାଲେ। କଣ ମାମା, ମୁଁ ଏଇଠି ଖାଇଦେବି।
ନୋ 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 ନୋ, ଆସିଲେ ଖାଇବୁ। ଖାଇସାରିଲା ପରେ। ହେଁ ନାଇଁ, ଖାଇସାରିଲା ପରେ ତାପରେ ଆସିବା, ଆଣ୍ଟି ଏଠି ଖାଇବା ହେଲା। ପ୍ରାପ୍ତୁ, ତୋର ଆସୁ ଆସୁକା ସାଇକେଲରେ ଲାଗିବା ଷ୍ଟାର୍ଟ ହେଇଗଲା ମାମା। ହେଁ, ଏଇ ଧନ, ଏମିତି କାହିଁ ଦୁଷ୍ଟ ହଉଛୁ ସବୁବେଳେ? ଏମିତି କାହିଁ କରୁଛୁ ପ୍ରାପ୍ତୁ? ଏମିତି ସାଇକେଲ ଖରାପ ହେଇଯିବ। ଚାଲ ଖାଇଦେବା, ଚାଲ। ଖାଇବୁନୁ? ଆଉ ଭୂତକୁ ଡାକିବି? ହେଁ, ଭୂତକୁ ଡାକିବି? ଯାଉଛି, ଡାକୁଛି। ବୁଢ଼ୀ ଅସୁରୁଣୀକୁ ଡାକୁଛି। କାମୁଡ଼ି ଦବ କେମିତି ଜାଣିଛୁ? ମାମା ଏଠି ଇଞ୍ଜେକ୍ସନ ନେଇକି ଆସିକି ହାତ ଫୁଲିଗଲା ମାମାର। ମାମାକୁ କାଟୁଛି ମାମା ଏଇଠି।
କାଟୁଛି ଦେଖିଲୁ। ହୁଁ, କାଲି ଯୋଉ ଅଙ୍କଲ ଆସିଥିଲେ, ସେ ଇଞ୍ଜେକ୍ସନ ଦେଇଦେଲେ, ମାମାକୁ କାଟିଲା।
ତାଙ୍କ ପାଖରେ ଅଛି।
ହୁଁ।
ତାଙ୍କ ଘରେ ଅଛି।
ହୁଁ, ଅଙ୍କଲ ମେଡିକାଲରେ ଅଛନ୍ତି ମାମା। ତମକୁ ଇଞ୍ଜେକ୍ସନ ଦେବେ କହୁଛନ୍ତି ତ?
ନାଇଁ।
ହେଁ, ଆଉ ତମେ ଏମିତି ଦୁଷ୍ଟ ହଉଛ, ତମକୁ ବି ଇଞ୍ଜେକ୍ସନ ଦେବେ ମାମା।
ନାଇଁ।
ଆଉ ଖାଇବ କି ନାଇଁ? ଖାଇବ ନା ଖାଇବନି? ତମେ ଖାଇବ ନା ଖାଇବନି କୁହ?
ଖାଇମିନି।
ହେଁ?
ଖାଇମିନି।
ଆଉ ତାହେଲେ ସେ ଅଙ୍କଲଙ୍କୁ ଫୋନ କରୁଛି, ହେଲା? ଅଙ୍କଲଙ୍କୁ ଡାକିବି, କହିବି ପ୍ରାପ୍ତି ଜମା ଖାଉନି, ଦୁଷ୍ଟ ହଉଛି, ତାକୁ ବି ଇଞ୍ଜେକ୍ସନ ନେଇଯାଏ। ପାପାକୁ ଡାକିବି, ପାପା ନେଇକି ଯିବେ ପୁଣି, ହେଲା ତ? ସେମିତି ହାତ କଟିଯିବ। ହାତ ପୁଣି ଲାଗିଥିଲା ନା, ଖଣ୍ଡିଆ ହେଇଥିଲା ନା? ଖଣ୍ଡିଆ ହେଇଥିଲା ନା ମାମା? ପୁଣି ଦୁଷ୍ଟ। ମୁଁ ସମସ୍ତଙ୍କୁ କହିଦେବି ପ୍ରାପ୍ତ ହଉଛି ଗୋଟେ ଦୁଷ୍ଟ ପିଲା, ହେଲା? ଦୁଷ୍ଟ କଳେଇ, ପ୍ରାପ୍ତ କଳେଇ। ଫାଇନାଲି ଦେଖନ୍ତୁ ମାଛ ଝୋଳଟା କେମିତି ହେଇଛି। ମୁଁ ପ୍ରାପ୍ତ ପାଇଁ ଟିକେ ନେଇଯାଉଛି ମାଛ ଝୋଳ। ଏଇଟା ହଁ, ପେଟ ମାଛ ହିଁ ଖାଇବେ, ନହେଲେ ତାକୁ କଣ୍ଟା ବହୁତ ଥାଏ ନା, ଛୋଟ ପିଲାଙ୍କୁ ପେଟ ମାଛ ହିଁ ଦିଆହୁଏ। କ'ଣ?
ଆଜି ଚିକେନ ବନେଇଛ?
ଏଇଟା ଚିକେନ, ଏଇଟା ଫିସ୍। ହୁଁ, କିଏ ଖାଇବ?
ମୁଁ।
ଆଉ ବେଟ?
ନା, ଦେଖିବି।
ନଟିଆ ଦେଖିବୁ? ନଟିଆ ବା ଲଗେଇଛୁ। ଟିଭି ଲାଗିଲା ପୂର୍ବରୁ ତୁ ଆଗ ବସେ, ବସ୍ ଟିକେ।
ମାନେ ମୁଁ ପୂଜା ଅଛି।
ରିମୋଟ ଅଛି, ଏଇଠି ମୋ ପାଖରେ ଅଛି।
ମୁଁ ଦଉଛି। ହଉନି। ଆଜି ଫିସ୍ ବନେଇଛ?
ହୁଁ, ଫିସ୍ ବନେଇଛି, ପାତୁ ପାଇଁ ବନେଇଛି। ପାତୁ ଖାଇବେ।
କିଣିକି ଆସିଛି?
ପାପା ନେଇକି ଆସିଛନ୍ତି।
କିଣିକି ଆସିଛି?
ଏ, ହାତ ମାରନି ମାମା, ଚାରିଆଡ଼େ।
କିଣିକି ଆସିଛି।
ଓ, ସେଇଟା ଥାଳିଟା କଥା କହୁଛ? ଥାଳିଟା ବା ମା ନେଇକି ଆସିଛନ୍ତି, ମା ଦେଇଛନ୍ତି ପାପାଙ୍କ ହାତରେ।
ହଉ ମାମା।
ପ୍ରାପ୍ତୁ, ତୁ କେତେ ଘଣ୍ଟା ଲଗେଇବୁ ଖାଇବାକୁ ମାମା? କୋଉଟା କୋଉଟା ଜଲ୍ଦି ଦେଖିକି ଆସ ଧନ। ହଉ, ଜଲ୍ଦି ଆ। ଓକେ ଓକେ, ନଟିଆ ଲଗେଇବା। ପ୍ରାପ୍ତୁ, ଟେଷ୍ଟି ଲାଗୁଛି? ହୁଁ, ଠିକ ଲାଗୁଛି ମାମା? ହୁଁ, ପାଣି ପିଇବୁ? ଡାନ୍ସ କରୁଛୁ ମାମା ଏମିତି ଏମିତି କରିକି। ଆଜ ଏମିତି କରିଦିଅ, ଏମିତି ଟିକେ। ଏମିତି କରିଛି। ଚିକେନ ନୁହଁ ମାମା, ଫିସ୍। ସବୁଥିରେ ଖାଲି ତୋର ଚିକେନ ଦରକାର ନା? ହୁଁ, ଫିସ୍। ତତେ ନଟିଆ ଭଲ ଲାଗେ ନା ଗାଣ୍ଡୁ ଭଲ ଲାଗେ ପ୍ରାପ୍ତୁ? ଗାଣ୍ଡୁ ଭଲ? ଗାଣ୍ଡୁଟା ତ କାଳିଆଟା। ହେଁ ମାମା, ମାମା, ଗାଣ୍ଡୁ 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 କଣ ପାଇଁ ଭଲ ଲାଗେ? ହୁଁ ପ୍ରାପ୍ତୁ, କହ ଟିକେ। ରାଗ ପଡ଼ିଛି? ଜମା ରାଗ ତ ପଡ଼ିନି। ନାଇଁ, ଏଇଟା ଏମିତି ଦେଖାଯାଉଛି ମାମା, ଏଇଟା ରାଗ ପଡ଼ିନି, ଟେଷ୍ଟି ଅଛି। ହୁଁ, ତମେ ପାଣି ପିଅନି 10 ଥର। ହଁ, ଭୂତତା ଲଗେଇବା। କଣ କହିଲୁ? ମେଡିସିନ ଲଗେଇଦବୁ? ମୋ ହାତ ବିନ୍ଧୁଛି ବୋଲି ଟିକେ ଆଣିଲୁ, ମେଡିସିନ ଲଗେଇଦେଲୁ। ହଁ, ମେଡିସିନ।
ମେଡିସିନ ଖୁଆଇଦେବେ? କ'ଣ ପାଇଁ? ତମେ ଖୁଆଇଦିଅ।
ମୋର ମୋର କହନା।
ତୋର କ'ଣ ହଉଛି ପ୍ରାପ୍ତ? ତୁ କ'ଣ ଇଞ୍ଜେକ୍ସନ ନେଇଛୁ କି? ତୋର କ'ଣ ହଉଛି? ତ କ'ଣ ହଉଛି ମ? ଦୁଷ୍ଟ ଦୁଷ୍ଟ ପ୍ରାପ୍ତ ଖାଲି ବାଡଉଛି ଫୋନକୁ। ଦୁଷ୍ଟଟା ପାତୁ, ତମେ ଦୁଷ୍ଟ, ଆଉ ସେମିତି କରିବନି।
ନାଇଁ, ମୁଁ ଯାଇଛି ଖାଇକେ।
ଆଉ ଆପଣ ଆମ ଭିଡ଼ିଓକୁ
ଆମ ଭିଡ଼ିଓକୁ
ଲାଇକ୍ କରିଦେବେ,
କରିଦେବେ,
ସେୟାର କରିଦେବେ,
ସେୟାର କରିଦେବେ,
ସବସ୍କ୍ରାଇବ କରିଦେବେ,
କରିଦେବେ,
ବେଲ୍ ଆଇକନ୍କୁ
ବେଲ୍ ଆଇକନ୍କୁ
କ୍ଲିକ୍ କରିଦେବେ,
କ୍ଲିକ୍ କରିଦେବେ।
ଆଉ ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ।
ସିନେମା ସବୁ ଯିବ।
ବାଏ।